ସିଂହଦ୍ୱାର ସମ୍ମୁଖକୁ ବର୍ତ୍ତମାନ ତିନି ରଥକୁ ନିଆଯାଉଛି। ପ୍ରଥମେ ନନ୍ଦିଘୋଷ, ତାପରେ ଦର୍ପଦଳନ, ଆଉ ବର୍ତ୍ତମାନ ସମୟରେ ତାଳଧ୍ୱଜ ରଥକୁ ମନ୍ଦିର ସାମ୍ନାକୁ ନିଆଯିବ। ତ ଗୋଟିଏ ପରେ ଗୋଟିଏ ରଥ ବର୍ତ୍ତମାନ ଯାଉଛି ସିଂହଦ୍ୱାର ସାମ୍ନାକୁ। ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ତ ବର୍ତ୍ତମାନ ଅପେକ୍ଷା କେବଳ ଆସନ୍ତାକାଲି ମହାପ୍ରଭୁ ରଥାରୂଢ଼ ହେବେ ଏବଂ ଲକ୍ଷାଧିକ ଭକ୍ତ ଦର୍ଶନ କରିବେ ମହାପ୍ରଭୁଙ୍କର, ତାକୁ ହିଁ ଅପେକ୍ଷା ରହିଛି। ତେବେ ବର୍ତ୍ତମାନ ସମୟରେ ଅନୁଜ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅନୁଜଙ୍କ ଠାରୁ ଜାଣିବା ଯେ ବର୍ତ୍ତମାନ ପରିବେଶ। ଅନୁଜ, ଯାହାକି ଆମେ ଦେଖିପାରୁଛୁ ଯେ ଗୋଟେ ଭକ୍ତିମୟ ପରିବେଶ, ଭକ୍ତଙ୍କ ଭିଡ଼, ତା ଭିତରେ ରଥ ଟଣା ହେଇକି ସିଂହଦ୍ୱାର ସମ୍ମୁଖକୁ ଯାଉଛି।
ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଏ ଦୃଶ୍ୟ ହେଉଛି ରଥ ଖଳାରୁ କିଭଳି ଭାବରେ ସିଂହଦ୍ୱାରକୁ ଯାଉଛି ରଥ। ଯଦି ଦେଖିବା, ଆସନ୍ତାକାଲି ଯେତେବେଳେ ସାରା ବିଶ୍ୱ ଦେଖିବ ପବିତ୍ର ଘୋଷଯାତ୍ରା, ସେତେବେଳେ ହୁଏତ ସାଧାରଣ ଲୋକ ଏତେ ନିକଟରୁ ଦେଖିବାର ସୁଯୋଗ ପାଇନଥିବେ, କାରଣ ବହୁତ ଲୋକଙ୍କୁ ଏତେ ପାଖରୁ ଦେଖିବାର ସୁଯୋଗ ମିଳେ ନାହିଁ, ଗହଳି ବହୁତ ଥାଏ। ତ ଆଜି କିଛି ଲୋକ, କିଛି ବୟସ୍କ ଲୋକ ହୁଅନ୍ତୁ ବା ଯେଉଁମାନେ କାଲି ଆସିପାରିବେ ନାହିଁ, ଯେଉଁମାନେ ଏଇ ସୁଯୋଗ ପାଇବେ ନାହିଁ, ସେମାନେ ଆଜି ଅନ୍ତତଃ ରଥ ଗଡୁଥିବାର ଦୃଶ୍ୟ ଦେଖୁଛନ୍ତି। ଇଏ ଭକ୍ତମାନେ ଏଠି ଆସିଲା ପରେ ସେ ଦୃଶ୍ୟ ଦେଖିକି ଅନ୍ତତଃ ହୃଦୟରୁ ଖୁସି ହଉଛନ୍ତି, କାରଣ ରଥରେ ପ୍ରଭୁ ନାହାନ୍ତି କିନ୍ତୁ ରଥକୁ ଦେଖି ବି ଖୁସି ଲାଗୁଛି। ଆଜ୍ଞା, ରଥରେ ଠାକୁର ନାହାନ୍ତି କିନ୍ତୁ ତଥାପି ଆପଣ ଭାରି ଖୁସି।
ବହୁତ ଖୁସି, ଭାଗ୍ୟରେ ଥିଲେ ଦର୍ଶନ ମିଳେ, ଜଗାର ଇଚ୍ଛା।
ବହୁତ ଖୁସି ଲାଗୁଛି ଆସିକି ଠାକୁର ଦର୍ଶନ ହେଲେ, ରଥ ଦେଖିକି ବହୁତ ଖୁସି ଲାଗୁଛି।
ଆଜ୍ଞା, ରଥରେ ଠାକୁର ନାହାନ୍ତି କିନ୍ତୁ ତଥାପି ଆପଣମାନେ ଖୁସି ହଉଛନ୍ତି, ଭକ୍ତିମୟ ରଥ ହିଁ ଠାକୁର।
हाँ, बहुत खुशी है, बहुत खुशी है, बहुत अच्छा लगता है।
बहुत खुशी है, बहुत अच्छा लगता है।
বলুন, দেখে ঠাকুর দেখে
ঠাকুর দেখতে।
হ্যাঁ, খুব ভালো লাগছে দেখে। এটাই প্রথম দেখলাম আমি। এমনি আসি, প্রত্যেকবারই আসি, কিন্তু আগের দিন আসি না কোনো সময়।
कल रथ यात्रा है, कल भगवान इस रथ में जाएंगे। आज रथ को रखा जा रहा है, लेकिन लोग रथ को देखकर भी बहुत खुश हैं।
হ্যাঁ, খুব খুশি, খুব খুশি এইটা।
ଖୁସି ହଉଛି ଭକ୍ତଙ୍କର, କାରଣ ଇଏ ଭକ୍ତମାନେ ଏ ରଥକୁ ବି ଠାକୁର ଭାବନ୍ତି। କାରଣ ନନ୍ଦିଘୋଷ ଦେବଦଳନ କଥା କୁହନ୍ତୁ ବା ତାଳଧ୍ୱଜ କଥା କୁହନ୍ତୁ, ଇଏ ଈଶ୍ୱର ଠାରୁ କୌଣସି କମ୍ ନୁହେଁ। ଯେତେବେଳେ ରାତି ପାହିଲା ପରେ, ଯେତେବେଳେ ସବୁ ରୀତି ନୀତିକାନ୍ତି ଅନୁଯାୟୀ ଯେତେବେଳେ ଏଇଠି ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବେ ଆଉ ଯିବେ, ସେହି ସମୟରେ ମଧ୍ୟ କିଛି ଭକ୍ତ ଦେଖିବାର ସୁଯୋଗ ପାଇବେ। କିନ୍ତୁ ଆଜି ଯେତେବେଳେ ରଥକୁ ରଥ ଖଳାରୁ ସିଂହଦ୍ୱାରକୁ ନିଆଯାଉଛି, ସେ ସମୟରେ ମଧ୍ୟ ସେମାନେ ବେଶ ଖୁସି ଅଛନ୍ତି, କାରଣ ଅତି ନିକଟରୁ ରଥକୁ ଦେଖିବାର ସୁଯୋଗ ପାଉଛନ୍ତି। ପାଖରେ କଡ଼ନ ଦଉଡ଼ି ଅଛି, କିଛି ଭକ୍ତ କଡ଼ନ ଦଉଡ଼ିକୁ ଧରିବାକୁ ମଧ୍ୟ ସୁଯୋଗ ପାଉଛନ୍ତି। ଆଜି ପୁଲିସ ବାହିନୀ ଯେଉଁମାନେ ଅଛନ୍ତି, ସେ ଏସ୍ଓଜି ହୁଅନ୍ତୁ, ଓଡ଼ିଶା ପୋଲିସ ହୁଅନ୍ତୁ ବା ରାଜ୍ୟ ବାହାରୁ ଆସିଥିବା ପୋଲିସ ହୁଅନ୍ତୁ, ସେମାନଙ୍କ ଆଜି ଏଇ କେମିତି ନେଉଛନ୍ତି, ଆସନ୍ତାକାଲି ମଧ୍ୟ ନେଇକି ଯିବେ। ଇଏ ଏକ ପ୍ରକ୍ରିୟା, କାରଣ ଆସନ୍ତାକାଲି ଯେତେବେଳେ ଅଧିକ ଭିଡ଼ ହବ, ସେତେବେଳେ କୋଉ ପ୍ରକ୍ରିୟାରେ ରଥକୁ ଟଣାଯିବ, କେଉଁ ସମୟରେ ଡାହାଣକୁ ନିଆଯିବ, କେଉଁ ସମୟରେ ବାହାକୁ ନିଆଯିବ, କଡ଼ନ ଦୌଡ଼ି କେମିତି ରହିବ, ତାହା ମଧ୍ୟ ଏକ ପ୍ରକାରର ଟ୍ରେନିଂ। ତ ଏଠି ମଧ୍ୟ ସେ ଟ୍ରେନିଂ ଭଳି ଯେଉଁମାନେ ବି ଅଛନ୍ତି, ଓଡ଼ିଶା ପୋଲିସର ହୁଅନ୍ତୁ ବା ଯେଉଁ ପ୍ରଶାସନିକ ଟିମ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଏକ ଅଭ୍ୟାସ କି କିଭଳି ଭାବରେ ରଥକୁ ନିଆଯିବ, ରଥକୁ ଠିକ ଭାବରେ ଆଗକୁ ବଢ଼େଇ ଦିଆଯିବ, ତାହା ମଧ୍ୟ ଏହା ଏକ ପ୍ରକ୍ରିୟା। ଗୋଟେ ପରେ ଗୋଟେ ରଥ ଯାଉ, ପ୍ରଥମେ ପ୍ରଭୁଙ୍କ ରଥ ଗଲା, ତାପରେ ଦେବୀ ଯିବ। ଆସନ୍ତାକାଲି ଯେଭଳି ଭାବରେ ଗୋଟେ ପରେ ଗୋଟେ ରଥ ବାହାରେ, ଆଜି ଦେଖିବା, ଆଜି ପ୍ରଥମେ ତାପରେ ବଡ଼ ଭାଇ ବଳଭଦ୍ରଙ୍କର ରଥ।
ତ ବର୍ତ୍ତମାନ ସମୟରେ ଯେମିତି ଆମ ପ୍ରତିନିଧି ଅନୁଜ ମଧ୍ୟ କିଛି ଯେଉଁ ଆସିଛନ୍ତି ରାଜ୍ୟ ବାହାରୁ ଯେଉଁ ଭକ୍ତ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେମିତିକି ରଥ ବର୍ତ୍ତମାନ ସମୟରେ କେମିତି ଟଣାଯାଉଛି। ଆପଣ ଦେଖୁଛନ୍ତି ରଥକୁ ବର୍ତ୍ତମାନ ସମୟରେ ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି। ତ ଗୋଟିଏ ପଟେ ଆମେ କହିପାରିବା ଯେ ଯାହାକି ୟାକୁ ରଥ କେମିତି ଟଣାଯିବ, ଇଏ ମଧ୍ୟ ତାର ଗୋଟିଏ ରିହର୍ସାଲ ବୋଲି ବର୍ତ୍ତମାନ ସମୟରେ ମଧ୍ୟ କୁହାଯାଉଛି, କାରଣ ଆସନ୍ତାକାଲି ଯେଉଁଭଳି ଭିଡ଼ ମଧ୍ୟ ରହିବ ଭକ୍ତଙ୍କର, ତ ଏସବୁ ଭିତରେ ଘୋଷ ଯାତ୍ରା ପାଇଁ ଗୋଟିଏ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ କହିବାକୁ ଗଲେ, କାରଣ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଅପେକ୍ଷା ଆସନ୍ତାକାଲିକୁ। କିନ୍ତୁ ଏସବୁ ଭିତରେ ଭକ୍ତଙ୍କ ଭିଡ଼ ଧୀରେ ଧୀରେ ପୁରୀରେ ମଧ୍ୟ ଦେଖିବାକୁ ମିଳିଲାଣି, ଭକ୍ତଙ୍କର ସମାଗମ ହେଲାଣି, ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସି ପହଞ୍ଚିଛନ୍ତି ବର୍ତ୍ତମାନ, ଯାହା ମହାପ୍ରଭୁଙ୍କ ଦର୍ଶନ କାଲି କରିବେ ରଥ ଉପରେ, ତ ତାକୁ ନେଇ ଗୋଟେ ଉତ୍ସାହ ସମସ୍ତଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳିଛି। ଆଉ ଏସବୁ ଭିତରେ ରଥକୁ ସିଂହଦ୍ୱାରକୁ ନିଆଯାଉଛି। ପ୍ରଥମେ ନନ୍ଦିଘୋଷ ରଥକୁ ସିଂହଦ୍ୱାରକୁ ନିଆଗଲା, ଏହାପରେ ବର୍ତ୍ତମାନ ଦର୍ପଦଳନ ରଥକୁ ନିଆଯାଉଛି ସିଂହଦ୍ୱାର ସମ୍ମୁଖକୁ, ତାପରେ ତାଳଧ୍ୱଜ ବା ବଳଭଦ୍ରଙ୍କ ରଥକୁ ନିଆଯିବ। ତ ପର୍ଯ୍ୟାୟକ୍ରମେ ରଥଗୁଡ଼ିକୁ ବର୍ତ୍ତମାନ ଯାହା ଆଜ୍ଞାମାଳ ବିଜେ ହେବା ପରେ ରଥକୁ ସିଂହଦ୍ୱାର ସମ୍ମୁଖକୁ ବର୍ତ୍ତମାନ ସମୟରେ ନିଆଯାଉଛି। ଗୋଟିଏ ପରେ ଗୋଟିଏ ରଥ, ପ୍ରଥମେ ନନ୍ଦିଘୋଷ, ତାପରେ ଦର୍ପଦଳନ ଏବଂ ପରବର୍ତ୍ତୀ ସମୟରେ ଯାହାକି ତାଳଧ୍ୱଜ ରଥ ସିଂହଦ୍ୱାର ସମ୍ମୁଖକୁ ଯିବ। ତ ବର୍ତ୍ତମାନ ଏଥିପାଇଁ ଯାହା ପ୍ରସ୍ତୁତି ଚାଲିଛି ଆପଣ ଦେଖୁଛନ୍ତି। ତ ଚଳଚଞ୍ଚଳ ବର୍ତ୍ତମାନ ସମୟରେ ପୁରୀ ବଡ଼ଦାଣ୍ଡ, ଭକ୍ତଙ୍କର ଭିଡ଼ ଏବେ ଜମିଲାଣି, ଭକ୍ତଙ୍କ ସମାଗମ ହେଲାଣି, ସମସ୍ତଙ୍କ ଅପେକ୍ଷା ଆସନ୍ତା କାଲିକୁ। ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଇ ଅନୁସାରେ ଯାହା କଡ଼ାକଡ଼ି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି। ଆଉ ଏସବୁ ଭିତରେ ଆପଣ ଦେଖିପାରୁଥିବେ ଯେ ଆସନ୍ତାକାଲି ଯେତେବେଳେ ରଥ ଟଣା ହେବ, ରଥକୁ କେମିତି ସୁରୁଖୁରୁରେ ଟଣା ଯାଇପାରିବ ସେ ନେଇ ଏଇ ପ୍ରସ୍ତୁତି ମଧ୍ୟ ରହିଛି। ତ ପୁରୀ ସିଂହଦ୍ୱାର ସମ୍ମୁଖର ଇଏ ହେଉଛି ଦୃଶ୍ୟ। ଆଜ୍ଞାମାଳ ବିଜେ ହେବା ପରେ ରଥକୁ ନିଆଯାଉଛି ଏବଂ ବିଭିନ୍ନ ଆଡ଼ୁ ବର୍ତ୍ତମାନ ସମୟରେ ଭକ୍ତଙ୍କ ସମାଗମ ବି ହେଇଛି। ଯେମିତି ସଂକୀର୍ତ୍ତନ ମଣ୍ଡଳୀ ଆସିଥିଲେ, ତାଙ୍କ ସହିତ ମଧ୍ୟ
ତା ମଧ୍ୟ ଚାଲିବ ଏବଂ ଠିକ୍ ନିର୍ଦ୍ଧାରଣ ସମୟରେ ନୀତିକାନ୍ତି ଚାଲିଛି ସମସ୍ତଙ୍କର କୋର୍ଡ଼ିନେସନରେ ପ୍ରଭୁଙ୍କ ଆଶୀର୍ବାଦ କୃପାରୁ। ଗତକାଲି ପାଗଟି ଯଦି ଭଲ କରେ, ଭକ୍ତ ଲୋକମାନଙ୍କ ପ୍ରଭୁଙ୍କର ଦର୍ଶନ ରଥ ଟାଣିବାରେ ବହୁତ ଭଲ ଶୁଭ ସୂଚନା ଜଣାପଡ଼ୁଛି। ଜୟ ଜଗନ୍ନାଥ।
ସମୟରେ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ଆକଳନ କରାଯାଇଛି ଯେ ଆସନ୍ତାକାଲି ପାଗ ଭଲ ରହିବ, କାରଣ ଆଜି ଆପଣ ଦେଖନ୍ତୁ ପାଗରେ ପରିବର୍ତ୍ତନ ଆସିଛି ଏବଂ ହୁଏତ ରଥଯାତ୍ରାକୁ ପ୍ରାକ୍ ମୌସୁମୀ ବର୍ଷା ହେବ। ତ ପାଗ ଅନୁକୂଳ ରହିଲେ ଭକ୍ତଙ୍କ ସମାଗମ ମଧ୍ୟ ସେଇଭଳି ରହିବ। କାରଣ ସବୁଠୁ ଗୋଟେ ବଡ଼ ଚିନ୍ତା ଥିଲା ଯଦି ଖରା ଏଇଭଳି ମାତ୍ରାରେ ହେଲା ତାହେଲେ କିଭଳି ଭାବରେ ଭକ୍ତଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ, କାରଣ ଏତେ ମାତ୍ରାରେ ଭକ୍ତ ଆସିବେ, ରାଜ୍ୟ ବାହାରୁ ଦେଶ ବାହାରୁ ଭକ୍ତମାନେ ଆସିବେ, ତ ସେମାନେ କେମିତି ଏତେ ପ୍ରଚଣ୍ଡ ଖରାରେ ରଥ ଟାଣିଲା ବେଳକୁ କେମିତି ସେମାନେ ସୁରକ୍ଷିତ ଭାବରେ ରଥ ଟାଣିବେ, ତ ସେ ନେଇକି ବ୍ୟାପକ ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଥିଲା। କିନ୍ତୁ ଏସବୁ ଭିତରେ ଗୋଟେ ଭଲ କଥା ହେଉଛି କି ବର୍ତ୍ତମାନ ସମୟରେ ପାଗରେ ଆସିଛି ପରିବର୍ତ୍ତନ, ଯେମିତି ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ଆକଳନ କରାଯାଇଛି ପାଗରେ ପରିବର୍ତ୍ତନ ହେବ ଏବଂ ଆସନ୍ତାକାଲି ବର୍ଷା, ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ହୋଇପାରେ। ବର୍ଷାରେ ଭିଜିବ ପୁରୀ ରଥଯାତ୍ରା, ଆକାଶ ମେଘୁଆ ରହିବ, ଗୁଳୁଗୁଳି ମଧ୍ୟ ରଥଯାତ୍ରାରେ କମିଯିବ ବୋଲି ଯାହା ପାଣିପାଗ ବିଜ୍ଞାନୀ ମଧ୍ୟ ସୂଚନା ଦେଇଛନ୍ତି।
ଆଜି ଆଣିବାର ପ୍ରକ୍ରିୟା ଯେ ବର୍ତ୍ତମାନ ଚାଲୁ ରହିଛି ଏବଂ ମୁଁ ଏତିକି କହିବି, ଅତ୍ୟନ୍ତ ସମନ୍ୱୟ ମଧ୍ୟରେ ଏବଂ ପ୍ରଶାସନ ସେବାୟତଙ୍କର ଉତ୍ତମ ସମନ୍ୱୟ ପ୍ରକାରେ ଆଜି ନୀତିଗତି ସୁଚାରୁ ରୂପେ ଚାଲୁ ରହିଛି। ଆପଣ ଜାଣିଥିବେ, ଅତ୍ୟନ୍ତ କଷ୍ଟସାଧ୍ୟ ନୀତି, ବହୁତ ନୀତି ରହିଛି ଆଗକୁ। ଯେପରି ଭାବରେ ସମୁଦାୟ ପୌଢ଼ ସରିଲା ପରେ ମଧ୍ୟ ସେନାପଟା ଲାଗି ପ୍ରାୟ 4-5 ଘଣ୍ଟା ଲାଗିବ। ତାପରେ ମହାପ୍ରଭୁ କାଲି ସକାଳେ ଆସିବେ ଏବଂ ସମୁଦାୟ ପ୍ରଶାସନ ଅଧିକାରୀ ଏବଂ ଅନ୍ୟାନ୍ୟ ସେବାୟତମାନେ ମଧ୍ୟ ଉପସ୍ଥିତ ରହିକରି ନୀତି କରୁଛନ୍ତି, ଚାଲୁ ରଖିଛନ୍ତି, ଏହା ଚାଲୁ ରଖିବା।
ତ ସଂକୀର୍ତ୍ତନ ମଣ୍ଡଳୀ ଯାହା ବର୍ତ୍ତମାନ ସମୟରେ ପୁରୀରେ ଆପଣ ଦେଖୁଛନ୍ତି, ଭକ୍ତଙ୍କ ଗହଳି ସହିତ ଗୋଟିଏ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଯେମିତି ଆମେ କହୁଥିଲୁ ଆପଣଙ୍କୁ ଯେ ଭକ୍ତିମୟ ପରିବେଶ ଭିତରେ ବର୍ତ୍ତମାନ ଚଳଚଞ୍ଚଳ ପୁରୀ ବଡ଼ଦାଣ୍ଡ, ଭକ୍ତଙ୍କ ସମାଗମ ମଧ୍ୟ ବେଶ ଜମୁଛି। ଏଥିସହିତ ରଥଗୁଡ଼ିକୁ ସିଂହଦ୍ୱାରକୁ ବର୍ତ୍ତମାନ ଅଣାଯାଇଛି। ଏହାପରେ ଯାହାକି ଯେଉଁ ବିଭିନ୍ନ ଆଡ଼ୁ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ସାମିଲ ହେଇଛନ୍ତି ମହାପ୍ରଭୁଙ୍କ ଏହି ଘୋଷଯାତ୍ରାରେ ସାମିଲ ହେବା ପାଇଁ, ଆଜିଠାରୁ ଆସି ପୁରୀରେ ମଧ୍ୟ ସେମାନେ ପହଞ୍ଚିଛନ୍ତି। ତ ରଥ ପଥ ସବୁକିଛି ପ୍ରସ୍ତୁତ ରହିଛି। ଏଥିସହିତ ତିନି ରଥକୁ ମଧ୍ୟ ସିଂହଦ୍ୱାର ସମ୍ମୁଖକୁ ବର୍ତ୍ତମାନ ଅଣାଯାଇଛି। ପ୍ରଥମେ ଆଜ୍ଞାମାଳ ବିଜେ କଲା, ତାପରେ ଯାହାକି ରଥ ଯେତେବେଳେ ଆଜ୍ଞାମାଳ ବିଜେ ହେଲା, ପରବର୍ତ୍ତୀ ସମୟରେ ରଥଗୁଡ଼ିକୁ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ତ ହେଉଛି ପୁରୀ ବଡ଼ଦାଣ୍ଡର ଚିତ୍ର। ପ୍ରଥମେ ନନ୍ଦିଘୋଷ ରଥ ରହିସାରିଛି, ତା ପଛକୁ ବର୍ତ୍ତମାନ ଦର୍ପଦଳନ ବା ଦେବୀ ସୁଭଦ୍ରାଙ୍କ ରଥ, ଆଉ ତାପରେ ଯାହାକି ବଳଭଦ୍ରଙ୍କ ରଥ ତାଳଧ୍ୱଜକୁ ଟଣାଯିବ। ତ ଗୋଟିଏ ପରେ ଗୋଟିଏ ରଥ ବର୍ତ୍ତମାନ ସିଂହଦ୍ୱାର ସାମ୍ନାରେ ତିନି ରଥ ଯାକ ଲାଗିବ। ଆଉ ତାପରେ ଯାହା ବର୍ତ୍ତମାନ ଭକ୍ତିମୟ ପରିବେଶ ଏଠି ଆମେ ପୁରୀ ବଡ଼ଦାଣ୍ଡରେ ମଧ୍ୟ ଦେଖିପାରୁଛୁ। ତ ରଥ ଦଉଡ଼ି ଅଣାଯାଇଥିଲା, ଏଥିସହିତ ଯେଉଁ ସୁରକ୍ଷାକର୍ମୀମାନେ ମଧ୍ୟ ରହିଛନ୍ତି, ରଥକୁ କେମିତି ଟଣାଯିବ, କାରଣ ଏହି ସମୟରେ ପ୍ରବଳ ମାତ୍ରାରେ ଲୋକଙ୍କ ଗହଳି ରହିଥାଏ। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ଭଲ ସୂଚନା ଆସୁଛି, ଆସନ୍ତାକାଲି ରଥଯାତ୍ରାରେ ଗୋଟିଏ ସବୁଠୁ ବଡ଼ ଚିନ୍ତା ଥିଲା ଯଦି ଏମିତି ଗରମ ଗୁଳୁଗୁଳି ଜାରି ରହେ ତାହେଲେ କେମିତି ହେବ ରଥଟଣା। କିନ୍ତୁ ଆଶ୍ୱସ୍ତିର କଥା, ବର୍ତ୍ତମାନ ସମୟରେ ରଥଯାତ୍ରା ବେଳକୁ ପାଗରେ ପରିବର୍ତ୍ତନ ହେବ ଆଉ ଆସନ୍ତାକାଲି ମାନେ ପାଗ ମେଘୁଆ ରହିବ, ଗୁଳୁଗୁଳି ମଧ୍ୟ କମିଯିବ, ଯାହାଫଳରେ ଘୋଷ ଯାତ୍ରା ପାଇଁ ପାଗ ଅନୁକୂଳ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତ ଇଏ ଗୋଟିଏ ଭଲ କଥା କହିପାରିବା, କାରଣ ପ୍ରଶାସନ ଏନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଥିଲେ, କାରଣ ଯେହେତୁ ଏଭଳି ପ୍ରଚଣ୍ଡ ଖରା ହେଉଛି, ଗୁଳୁଗୁଳି ଅନୁଭୂତ ହେଉଛି ପୁରୀରେ ଖାସ କରି, ତେଣୁକରି ବର୍ତ୍ତମାନ ପାଗରେ ପରିବର୍ତ୍ତନ ରଥଯାତ୍ରାରେ ହେବା। ଆଜିର ପାଗ ମଧ୍ୟ ଦେଖନ୍ତୁ ମେଘୁଆ ରହିଛି, ଫଳରେ ମହାପ୍ରଭୁଙ୍କ କାମ କେମିତି ସୁରୁଖୁରୁରେ ଚାଲିଛି। ତ ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ଘୋଷ ଯାତ୍ରାର ପ୍ରସ୍ତୁତି, ଅର୍ଥାତ୍ ରଥ ଆସି ତିନି ରଥ ଯାକ ସିଂହଦ୍ୱାରରେ ଲାଗିଛି। ଆଉ ପରବର୍ତ୍ତୀ ସମୟରେ ସିଂହଦ୍ୱାରରେ ଯାହା ଗୋଟିଏ ପରେ ଗୋଟିଏ ରଥ, ନନ୍ଦିଘୋଷ, ତାପରେ ଦର୍ପଦଳନ ଏବଂ ତାପରେ ତାଳଧ୍ୱଜ ରଥ ଆସି ଲାଗିବ।